ଓଡ଼ିଶା ବନ୍ଦ ସମୟରେ ମାତିଲେ ଲୁଟେରା। ସୁନସାନ ରାସ୍ତାର ସୁଯୋଗ ନେଇ ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଏଭଳି ଏକ ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଭୀମତାଳି ଛକ ନିକଟରେ। କପ୍ତିପଦା ଥାନା କୁକୁଡିମା ଗାଁର ସରିତା ପ୍ରଧାନ ଭୀମତାଳି ସାଇ ମନ୍ଦିରକୁ ପୂଜା ପାଇଁ ଯାଇଥିଲେ। ପୂଜା ସାରି ଫେରୁଥିବା ସମୟରେ ବାଇକ୍ରେ ଆସି ଦୁଇ ଜଣ ଯୁବକ ତାଙ୍କୁ ଅଟକାଇବା ସହିତ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଏପର୍ଯ୍ୟନ୍ତ ଲୁଟେରାଙ୍କର ଟେର ମିଳିନି। ଓଡ଼ିଶା ବନ୍ଦ ସମୟରେ ମାତିଲେ ଲୁଟେରା। ସୁନସାନ ରାସ୍ତାର ସୁଯୋଗ ନେଇ ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନା ଚେନ୍। ଏଭଳି ଏକ ଘଟଣା ଘଟିଛି ଉଦଳା ବାଲେଶ୍ୱର ରାସ୍ତାର ଭୀମତାଳି ଛକ ନିକଟରେ। କପ୍ତିପଦା ଥାନା କୁକୁଡିମା ଗାଁର ସରିତା ପ୍ରଧାନ ଭୀମତାଳି ସାଇ ମନ୍ଦିରକୁ ପୂଜା ପାଇଁ ଯାଇଥିଲେ। ପୂଜା ସାରି ଫେରୁଥିବା ସମୟରେ ବାଇକ୍ରେ ଆସି ଦୁଇ ଜଣ ଯୁବକ ତାଙ୍କୁ ଅଟକାଇବା ସହିତ ବେକରୁ ସୁନା ଚେନ୍ ଝାମ୍ପି ନେଇଛନ୍ତି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି ଏବଂ ଏପର୍ଯ୍ୟନ୍ତ ଲୁଟେରାଙ୍କର ଟେର ମିଳିନି।